ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ରୁବି କହିବେ, ମାୟା, ତୋ ଦିଦିକୁ ତୁ ଅଟକେଇବୁନି? ତୁ କେବେଠୁ ଏତେ ପଥର ହେଇଗଲୁ ମାୟା? ତାପରେ ମାୟା କହିବେ, ମୁଁ ଥରେ ଯାହା କୁହେ ବା କହିସାରିଛି, ମୋ ନିଷ୍ପତ୍ତିରୁ ପଛକୁ ହଟିବାର ଚାନ୍ସ ହିଁ ନାହିଁ। ତାପରେ ରୁବି କହିବେ, ନାଇଁ ମାୟା, ମୋତେ ତମେମାନେ ସେଠାକୁ ପଠାଅନି, ମୁଁ ସେଠିକି ଯାଇପାରିବିନି। ତାପରେ ଆନନ୍ଦ ପଚାରିବେ, ଆପଣ ସେଠି କାହିଁକି ଯାଇପାରିବେନି? ତାପରେ ହଠାତ୍ ପଲ୍ଲବୀ ଆସି କହିବେ, ସେ କାହିଁକି ଯାଇପାରିବେନି ସେ କଥା ମୁଁ କହୁଛି ବାବା। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ପଲ୍ଲବୀ କ'ଣ ସବୁ ସତ କଥା, ମାନେ ରୁବି କାହିଁକି ସେଠି ଯାଇପାରିବେନି ସବୁ ସତ କଥା ପଲ୍ଲବୀ କ'ଣ ଘର ଲୋକଙ୍କ ସାମ୍ନାରେ କହିଦେବେ କି ଫ୍ରେଣ୍ଡସ୍? ଏବେ ମାୟା କ'ଣ ସବୁ ସତ କଥା ଜାଣିଦେବେ କି? ରୁବି କ'ଣ ମିଛ କହି ଘର ଲୋକଙ୍କ ସାମ୍ନାରେ ଏଠି ଅଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।